Yes, thanks for tuning Odisha's first fitness YouTube channel SSM Fitness. ସମସ୍ତେ ଗୋଟେ ରବର ଫିତା ବା ରେଜିଷ୍ଟାନ୍ସ ବ୍ୟାଣ୍ଡ, ଯେଉଁଠି ଆମକୁ କ୍ୱେରିଜ୍ ଆସିଥିଲା ଯେ ରେଜିଷ୍ଟାନ୍ସ ବ୍ୟାଣ୍ଡ ସହିତ ଆପଣ ଗୋଟେ ୱାର୍କଆଉଟ୍ ପ୍ଲାନ୍ କରନ୍ତୁ। ଆମେ ବହୁତ କିଛି ଏକ୍ସରସାଇଜ୍ ଆପଣଙ୍କ ପାଇଁ ହୋମ୍ ୱାର୍କଆଉଟ୍ ପ୍ଲାନ୍, ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, ଆମେ ସମସ୍ତେ ଘରେ ଅଛେ, ସୋ ସେମିତି ଗୋଟେ ଏକ୍ସରସାଇଜ୍ ପ୍ଲାନ୍ କରୁଛୁ ଯେଉଁଟା ଆପଣଙ୍କ ସୋଲ୍ଡରକୁ କାଫି ଏଲାବୋରେଟ୍ କରେଇ ପାରିବ ଆଉ ଆପଣଙ୍କ ସୋଲ୍ଡର କାଫି ପମ୍ପ ହେଇପାରିବ। ସୋ ଏକ୍ସରସାଇଜ୍ ଆପଣଙ୍କୁ ଗାଇଡ଼ କରିବେ ରବ ଭାଇ। ସୋ ଫାଇଭ୍ ୱାର୍କଆଉଟ୍ ଆମେ ଆପଣଙ୍କ ପାଇଁ ପ୍ଲାନ୍ କରିଛୁ। ପ୍ରତି ଏକ୍ସରସାଇଜ୍କୁ ଆପଣ ଥ୍ରୀ ଥ୍ରୀ ସେଟ୍ସ ଆଣ୍ଡ ପ୍ରତି ସେଟ୍ରେ 12 12 ବା 15 15 ରେପ୍ସ ପରଫର୍ମ କରିବାକୁ ଟ୍ରାଏ କରିବେ। ଆଣ୍ଡ ଯଦି ଆମ ଚ୍ୟାନେଲରେ ଫର୍ଷ୍ଟ କନେକ୍ଟ ହେଇଛନ୍ତି, ତ ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଭଲ ପାଇବା ଦେବେ। ସୋ ଏକ୍ସରସାଇଜ୍ ନମ୍ବର 1, ଯେଉଁଠି ଆପଣଙ୍କୁ ଓଭର ହେଡ୍ ପ୍ରେସ୍ ଲଗାଇବାର ଅଛି। ଫର୍ଷ୍ଟ ଗୋଡ଼ରେ ଭଲସେ ବ୍ୟାଣ୍ଡକୁ ଟାଇଟଲି ରଖିବାକୁ ଟ୍ରାଏ କରନ୍ତୁ ଆଣ୍ଡ ଏକ୍ସରସାଇଜକୁ slowly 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 perform କରିବେ। 3ରୁ 4ଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 10 ଟୁ 15 ରେପ୍ସ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ଘରେ ରହୁଛନ୍ତି, ବେଷ୍ଟ ଏକ୍ସରସାଇଜ୍ ଆପଣଙ୍କ ପାଇଁ। ଯେଉଁମାନେ ବିଗନର, ସେମାନଙ୍କ ପାଇଁ ବି ଏଇଟା ଗୋଟେ ଇଫେକ୍ଟିଭ୍ ଆଣ୍ଡ ବେଷ୍ଟ ଏକ୍ସରସାଇଜ୍ ହେଇପାରିବ। ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ଫୋକସ୍ କରିବେ, ମାନେ ନିଶ୍ୱାସ ଛାଡ଼ିବା ପ୍ରଶ୍ୱାସ ନେବା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବେ। ସୋ ଆମର ନେକ୍ସଟ ଏକ୍ସରସାଇଜ୍ ଯେଉଁଟା ହେଲା ଫ୍ରଣ୍ଟ ରାଇଜ୍, ଯେଉଁଟା ଆପଣଙ୍କ ସୋଲ୍ଡରର ସାମ୍ନା ପାର୍ଟକୁ ଟିକେ ସେକ୍ସିଷ୍ଟ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଣ୍ଡ ଫର୍ଷ୍ଟ ସେମ୍ ପୋଜିସନ୍ ରଖୁଛନ୍ତି ଆଣ୍ଡ ଗୋଡ଼ ସବୁବେଳେ ଆପଣଙ୍କ କାନ୍ଧଟା ଯେତିକି ଚଉଡ଼ାରେ ଅଛି, ଗୋଡ଼ଟା ସେତିକି ଚଉଡ଼ାରେ ରହିବ। ଏଇଟା ସିଙ୍ଗିଲ୍ ହ୍ୟାଣ୍ଡ କଲେ ବି ଚଳିବ, ଡବଲ୍ ହ୍ୟାଣ୍ଡ କଲେ ବି ଚଳିବ, ବଟ୍ ଆପଣ ଫର୍ଷ୍ଟ ଡବଲ୍ ହ୍ୟାଣ୍ଡ ଟ୍ରାଏ କରିବେ ଆଣ୍ଡ ସବୁବେଳେ ହାତକୁ କଣ୍ଟ୍ରୋଲରେ ରଖିବେ। ଆଣ୍ଡ ଯେଉଁଠି ଉଠାଉଛନ୍ତି, ପୁରା ଉଠାଇବାକୁ ଟ୍ରାଏ କରିବେ, ମାନେ ଆଖି ପର୍ଯ୍ୟନ୍ତ ବା ନାକ ପର୍ଯ୍ୟନ୍ତ। ଦେନ୍ ଛାଡ଼ିଲା ବେଳକୁ ପୁରା କ୍ଲୋଜ୍ କରିବା ପାଇଁ ଟ୍ରାଏ କରିବେ ବଡ଼ିକୁ। ଅଧାରୁ କେବେ ଏକ୍ସରସାଇଜକୁ ସ୍କିପ୍ କରିବେନି। ସେମ୍ ରେପୁଟେସନ୍ ଆଣ୍ଡ ସେଟ୍ରେ ଆପଣଙ୍କୁ ପରଫର୍ମ କରିବାର ଅଛି ଏକ୍ସରସାଇଜ୍, ଯେଉଁଠି 3ରୁ 4ଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12ରୁ 15ଟି ରେପୁଟେସନ୍ରେ ଏକ୍ସରସାଇଜକୁ ପରଫର୍ମ କରିବାକୁ ପଡ଼ିବ। ସ୍ଲୋଲି ସ୍ଲୋଲି ଏକ୍ସରସାଇଜକୁ ପରଫର୍ମ କରିବେ ଆଣ୍ଡ ପ୍ରତି ଏକ୍ସରସାଇଜ୍ର ବା ପ୍ରତି ସେଟ୍ ଭିତରେ ଗୋଟେ 30 ସେକେଣ୍ଡର ରେଷ୍ଟ ନିହାତି ଭାବରେ ବଡ଼ିକୁ ଦେବେ, because body building ଗୋଟେ ଇଜି ପ୍ରୋସେସ୍ ନୁହଁ, it's take some time. So ବଡ଼ିକୁ ଟାଇମ୍ ଦିଅନ୍ତୁ, ନିଜେ ଭଲସେ ନିଜ ବଡି ବନାନ୍ତୁ। ସୋ ନେକ୍ସଟ ଏକ୍ସରସାଇଜ୍ରେ ଲେଟରାଲ୍ ରାଇଜ୍, ଯେଉଁଟା ସାଇଡ଼୍ ମାନେ ଆପଣଙ୍କ କାନ୍ଧକୁ ୱାଇଡ୍ କରିବା ପାଇଁ ବା ଫ୍ରଣ୍ଟ ସୋଲ୍ଡର ବ୍ୟାକ୍ ସୋଲ୍ଡର ମଝିରେ ଗୋଟେ ଟ୍ରାପ୍ ଥାଏ, ଆପଣଙ୍କ ଟ୍ରାପ୍କୁ ୱାଇଡ୍ କରିବା ପାଇଁ, ଟ୍ରାପ୍କୁ ପମ୍ପ କରିବା ପାଇଁ ଏଇଟା ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍। ଯେଉଁମାନେ ଜିମ୍ ନ ଯାଇପାରୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଏକ୍ସରସାଇଜ୍। ଯେଉଁମାନେ ଆଗରୁ ଜିମ୍ ଯାଉଥିଲେ, ସେମାନେ ଏଇ ଏକ୍ସରସାଇଜ୍କୁ ଡେଫିନେଟଲି ପରଫର୍ମ କରିବେ। ଆଣ୍ଡ ଯେତିକି ଥର ଆପଣ ଏପଟେ ପରଫର୍ମ କରୁଛନ୍ତି, ସେତିକି ଥର ଅପୋଜିଟ୍ ସାଇଡ଼୍, ଯଦି ବାଁ ସାଇଡ଼୍ରେ କରୁଛନ୍ତି, ଦେନ୍ ଡାହାଣ ସାଇଡ଼୍ରେ ସେତିକି ଥର ପରଫର୍ମ କରିବାକୁ ଏକ୍ସରସାଇଜ୍କୁ ଡେଫିନେଟଲି ଟ୍ରାଏ କରିବେ। ସେଟା ଆପଣଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ରହିବ। ସୋ ଏକ୍ସରସାଇଜ୍ରେ କେବେ ବି କନଫ୍ୟୁଜ୍ ହେବେନି, ଭିଡ଼ିଓକୁ ଫଲୋ କରିବେ। ଆଫ୍ଟର that ଏକ୍ସରସାଇଜ୍କୁ ଡେଫିନେଟଲି ଟ୍ରାଏ କରିବେ ଆପଣଙ୍କ ଘରେ। ଘରେ ରହିକି ବେଷ୍ଟ ଏକ୍ସରସାଇଜ୍ ବିଗନରମାନଙ୍କ ପାଇଁ, ଆଡ଼ଭାନ୍ସ ଲେଭେଲର ବଡି ବିଲ୍ଡର୍ସମାନଙ୍କ ପାଇଁ। ସୋ ଡେଫିନେଟଲି ବଡି ବନାନ୍ତୁ, ଫିଟ୍ ରୁହନ୍ତୁ। ଆଣ୍ଡ ସୋଲ୍ଡର ସବୁଠୁ ଗୋଟେ ମ୍ୟାକ୍ସିମମ୍ ବା ଗୋଟେ ଏମିତି ପାର୍ଟ ଯେଉଁଟା ବଡ଼ିକୁ ଆଟ୍ରାକ୍ଟ କରାଏ ଆଣ୍ଡ ଯାହାର ସୋଲ୍ଡର ଯେତେ ବଡ଼, ସେ ମଣିଷ ବା ସେ ପୁଅ ଝିଅମାନେ ସେତେ ଚଉଡ଼ା ଦେଖାଯାଆନ୍ତି। ତ ଏଇ ଏକ୍ସରସାଇଜଟା ଆମର ବହୁତ ବଏଜ୍ ଆଣ୍ଡ ଗର୍ଲସମାନଙ୍କ ପାଇଁ। ଯିଏ ବି ଚାହିଁବେ ଏକ୍ସରସାଇଜକୁ ଆରାମସେ ଟ୍ରାଏ କରିପାରିବେ। ବହୁତ ସିମ୍ପଲ୍ ୱେରେ ଆମେ ଏକ୍ସରସାଇଜକୁ ଆପଣଙ୍କୁ ବତେଇଛୁ। ସୋ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କ ପାଇଁ ଅଛି shoulder press front shoulder press, ଯେଉଁଟା ସାମ୍ନା ସୋଲ୍ଡର ପାଇଁ, ଯେଉଁଟା ବସିକି ବି ଆପଣ କଲେ ଚଳିବ, ଏମିତି ପୋଜିସନରେ କଲେ ବି ଚଳିବ, because ଯେତେ ବଡ଼ିକୁ ପେନ୍ ଦେବେ, ଆପଣଙ୍କ ବଡ଼ିର ପ୍ରେସରଟା ସୋଲ୍ଡର କେଉଁ ଜାଗାରେ ପଡ଼ୁଛି ସେଟା ଡେଫିନେଟଲି ଦେଖାଯିବ। ଆଣ୍ଡ ଯଦି ଏଇଟାକୁ ଆପଣ ଛିଡ଼ା ହେଇକି ବି ଏକ୍ସରସାଇଜକୁ କରୁଛନ୍ତି, 3ରୁ 4ଟା ସେଟ୍ ମାନେ 3 to 4 set and ପ୍ରତି ସେଟ୍ରେ ଆପଣ ଟ୍ରାଏ କରିବେ 12ରୁ 15 ବା 12 ଟୁ 15 ରେପ୍ସ ଏକ୍ସରସାଇଜକୁ ପରଫର୍ମ କରିବା ପାଇଁ। ହାତକୁ ମୁଠେଇକି ରଖିଲେ ଚଳିବ ବା କେବଳ ଆପଣଙ୍କ ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠିର ମଝି ଭିତରେ ଏକ୍ସରସାଇଜ ଇଲାଷ୍ଟିକକୁ ରଖିକି ଆପଣ ଏକ୍ସରସାଇଜକୁ ପରଫର୍ମ କରିପାରନ୍ତି। ସୋ ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା ଆର୍ନଲ୍ଡ ପ୍ରେସ୍ ଆଣ୍ଡ ଏଇଟା ଫ୍ରଣ୍ଟ ସୋଲ୍ଡର ପାଇଁ। ସୋ ଫର୍ଷ୍ଟ ଆପଣଙ୍କୁ ଉଠେଇବାର ଅଛି, ଦେନ୍ ଆଣିଲା ବେଳେ ଆପଣଙ୍କୁ ହାତକୁ ସାମ୍ନାକୁ ବୁଲେଇବାର ଅଛି। ହାତକୁ ବୁଲେଇକି ଆପଣଙ୍କ ଚେଷ୍ଟର ନିପଲ୍ସ ପାଖକୁ ଆଣିବାକୁ ଟ୍ରାଏ କରିବେ, because ଏଇଟା ଆପଣଙ୍କ ସୋଲ୍ଡରଟାକୁ ପୁରା ରାଉଣ୍ଡ ସେପ୍ ଦିଏ। ଯେଉଁମାନଙ୍କ ସୋଲ୍ଡରଟା ରାଉଣ୍ଡ ସେପ୍ ନ ଦେଖାଯାଏ, ସେମାନଙ୍କ ପାଇଁ ଏଇଟା ହିଁ ହେଲା ସେ ଇଫେକ୍ଟିଭ୍ ଏକ୍ସରସାଇଜ୍ ଯେଉଁଟା ଆପଣଙ୍କୁ ହେଲ୍ପ କରିବ ସୋଲ୍ଡରକୁ ରାଉଣ୍ଡ ସେପ୍ରେ ଶୋ ଅପ୍ କରିବା ପାଇଁ। ନେକ୍ସଟ ଏକ୍ସରସାଇଜ ଯେଉଁଠି ଆପଣଙ୍କୁ ପରଫର୍ମ କରିବାର ଅଛି ଏକ୍ସରସାଇଜରେ ଅପରାଇଟ୍ ରୋ, ଆଣ୍ଡ ଏଇଟା ଆପଣଙ୍କ ନେକ୍ ବା ବେକ ପାଖର ଏରିଆକୁ ପମ୍ପ କରିବା ପାଇଁ ଏକ୍ସରସାଇଜଟା। ଆଣ୍ଡ ଯେତେ ସ୍ଲୋଲି ସ୍ଲୋଲି କରିବେ and first warm up, after that ଏକ୍ସରସାଇଜକୁ perform କରିବେ, ନହେଲେ ପବନ ଅଟକିବାର ଚାନ୍ସେସ୍ ବହୁତ ଅଛି। ଭିଡ଼ିଓରେ ଇନଫର୍ମେସନ୍ ଥିଲା, ଭିଡ଼ିଓରେ ଗୋଟିଏ ନର୍ମାଲ ଫିତାରେ ଆପଣ ସୋଲ୍ଡରକୁ ପମ୍ପ କରିପାରିବେ। ଭାଇ, କରିବାର ଅଛି ତ କିଛି ବି ଆପଣ କରିପାରନ୍ତି। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଇଟ୍ରେ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ଆପଣ ଆମ ଲାଇଭ୍ ସିଜନରେ କନେକ୍ଟ ହୁଅନ୍ତୁ। ଆମେ ସମସ୍ତେ ମିଶିକି ଆପଣଙ୍କ ଫିଟନେସ୍ର ସଲ୍ୟୁସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସୋ ଆଜିର ଭିଡ଼ିଓଟି ତ ସରିସାରିଛି, କିନ୍ତୁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆମ ସହିତ ମିଶିକି କହିବେ ଯେ SSM fitness ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.